ନମସ୍କାର, ମୁଁ ଚିତ୍ତ। ମୁଁ ପାରାଦୀପରେ ମୋର ଗୋଟେ ଛୋଟିଆ ଅନୁଷ୍ଠାନଟେ ଅଛି, ଯାହାର ନାଁ ହେଉଛି କିଡଜ୍ ଏଫୋର୍ଟସ ଡ୍ୟାନ୍ସ ଷ୍ଟୁଡ଼ିଓ। ଆଉ ମୋର ଏଇ ଅନୁଷ୍ଠାନଟି ପ୍ରାୟ 20 ବର୍ଷର ଅନୁଷ୍ଠାନ। ଏଠି ବହୁତ କୁନି କୁନି କଳାକାରମାନେ ବହୁତ ଆଗକୁ ମଧ୍ୟ ଯାଇଛନ୍ତି। ମୋର ଗୋଟେ ଷ୍ଟୁଡେଣ୍ଟ, ଆପଣମାନେ ଦେଖିଥିବେ ଯେ ଜି ସାର୍ଥକ, ସେ ତେଜସ୍ୱିନୀ ରଥ, ସାଥିରେ ସାତ ଜନ୍ମରେ ସେ ଆଜି ହିରୋଇନ୍। ଯାହା ହଉ, ଏଇଟା ମୋ ପାଇଁ ଗର୍ବ ଏବଂ ଆମ ଅନୁଷ୍ଠାନ ପାଇଁ, କୁନି କୁନି କଳାକାରମାନଙ୍କ ପାଇଁ ଗୋଟେ ପ୍ରେରଣା। ଯାହା ହଉ, ମୋତେ ଏଇଟା ହେଉଛି ଆମର ସେକେଣ୍ଡ ବାର୍ଷିକ ଉତ୍ସବ। ଆଶା କରୁଛି ଆଗକୁ ମୋ ପ୍ୟାରେଣ୍ଟସ୍ ମାନେ ମୋତେ ଆହୁରି ବହୁତ ସହଯୋଗ କରନ୍ତୁ, ମୁଁ ଆହୁରି ଆଗକୁ ମଧ୍ୟ ବହୁତ ବଡ଼ ବଡ଼ ପ୍ରୋଗ୍ରାମ କରିପାରେ। ଆଉ ଏଇ ଅନୁଷ୍ଠାନରୁ ଖାଲି ଆମ ଓଡ଼ିଶାରେ ନୁହେଁ, ଓଡ଼ିଶାର ବାହାରେ, ଦେଶ ବିଦେଶରେ ବି ନାଁ କରନ୍ତୁ। ମୁଁ ସେମାନଙ୍କ ପାଇଁ ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତେଜସ୍ୱିନୀ, ମାନେ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ସାଥୀ ସାତ ଜନ୍ମର ଅର୍ଚ୍ଚନା। ଆଜିର ଏଇ ମହୋତ୍ସବ, ମାନେ ଏଇ ଉତ୍ସବଟା ତ ମୋ ନିଜର ହିଁ କହିଲେ ଚଳିବ, କାହିଁକି ନା ମୁଁ ପାରାଦୀପରେ ହିଁ ଛୋଟରୁ ବଡ଼ ହେଇଛି ଆଉ ଏଇଟା ହିଁ ମୁଁ ଏଇଠି ଜନ୍ମଭୂମି ଏଇଟା ମୋର। ଆଉ ସାର୍ଙ୍କ ପାଖରେ ତ ମୁଁ ପିଲାଦିନରୁ ଡ୍ୟାନ୍ସ ଶିଖିଥିଲି। ଆଉ ଏତେ ବର୍ଷ ପରେ ବି ସାର୍ ମନେ ରଖିକି ମୋତେ ଡାକିଛନ୍ତି, ସେଥିପାଇଁ ମୋ ପାଇଁ ଏଇଟା ଗୋଟେ ବହୁତ ହିଁ ସୌଭାଗ୍ୟର କଥା। ଆଉ ସାର୍ ତ ମୋତେ ସବୁବେଳେ ଝିଅ କରିଛନ୍ତି, କେବେ ବି ଫିଲ୍ କରେଇନାହାନ୍ତି କି ମୁଁ ତାଙ୍କ ଷ୍ଟୁଡେଣ୍ଟ ବୋଲି। ପିଲାମାନଙ୍କୁ ମୁଁ ଏଇଟା ହିଁ କହିବି କି ଛୁଆମାନଙ୍କୁ ମୁଁ ଦେଖିଲେ ତାଙ୍କୁ ମୋତେ ମୋ ପିଲାବେଳ ମନେ ପଡ଼ିଯାଉଛି। ଆଉ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଖାଲି ତାଙ୍କୁ ସପୋର୍ଟ ଦରକାର। ଆଉ ମୁଁ ଜାଣିଛି ସାର୍ଙ୍କ ଗାଇଡେନ୍ସରେ ସେମାନେ ବହୁତ ଆଗକୁ ଯିବେ। ତ ସବୁ ଛୁଆମାନଙ୍କ ଭବିଷ୍ୟତ ଭଲ ହଉ ତାଙ୍କ ପାଇଁ, ତାଙ୍କୁ ଅଲ୍ the best. ଆଉ ମୋତେ ତ ବହୁତ ହିଁ ଖୁସି ଲାଗୁଛି। ଯେମିତି ମୁଁ ଆଉ ଟିକେ ଟାଇମ୍ ପୂର୍ବରୁ କହୁଥିଲି କି ମୋତେ ଏଇଟା ମୋ ନିଜର ହିଁ ଫଙ୍କସନ୍ ଭଳିଆ ଫିଲ୍ ହେଉଛି, କାହିଁକି ନା ସାର୍ ତ ସବୁବେଳେ ଝିଅ କହିଛନ୍ତି, ଆଣ୍ଟି ସବୁବେଳେ ଝିଅ ଭଳିଆ ହିଁ ଦେଖିଛନ୍ତି। ତେଣୁ କରିକି ଏଇଟା ମୋ ନିଜର ହିଁ ଫଙ୍କସନ୍ କହିଲେ ବି ଚଳିବ। ଆଉ ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ଏଇଠି ମୁଁ ବଡ଼ ହେଇଥିଲି ତେଜସ୍ୱିନୀ ବର୍ଷା ନାଁରେ ପରିଚୟ ପାଇକି, କିନ୍ତୁ ଜି ସାର୍ଥକ ମୋତେ ଗୋଟେ ନୂଆ ନାଁ ଦେଲା ଅର୍ଚ୍ଚନା। ଘରେ ଘରେ ଓଡ଼ିଶାବାସୀ ମୋତେ ଅର୍ଚ୍ଚନା ନାଁରେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଆଜି ନିଜରି ଜାଗାକୁ ଆସିକି ଯେବେ ମୁଁ ଅର୍ଚ୍ଚନା ପାଇକି ଭଲ ପାଇବା ନେଉଛି, ମୋତେ ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି ସୌମ୍ୟାଶ୍ରୀ ଭାରତୀ। ଆଜ୍ଞା, ମୁଁ ତ ସାର୍ଙ୍କ ପାଖରେ ଅଲରେଡ଼ି 11 ଇୟର୍ସ ହେଲାଣି ତାଙ୍କ ମୁଁ ଷ୍ଟୁଡ଼େଣ୍ଟ। ଆଣ୍ଡ ଆଜି ସିଏ ଆମକୁ ଏତେ ବଡ଼ ସମ୍ମାନ ଦେଲେ, ଆମକୁ ଇନଭାଇଟ୍ କରିକି ଆମକୁ ପୁରସ୍କୃତ ମଧ୍ୟ କଲେ ତା ପାଇଁ। ଆଣ୍ଡ ସେ ଆମର ବହୁତ ବଡ଼ ଗୁରୁ ଆଣ୍ଡ ଅଧିକା ତାଙ୍କୁ ଆମେ ବାପା ବୋଲି ବି କହିପାରିବୁ। ଆଉ ଆଜି ଉତ୍ସବରେ ଏତେ କୁନି କୁନି ଛୁଆମାନେ ଆସିଛନ୍ତି, ଏତେ ନୂଆ ନୂଆ ଛୁଆମାନେ ଆସିଛନ୍ତି, ଏତେ ବଡ଼ ଗ୍ରୁପ୍, ତ ଅଧା ଛୁଆଙ୍କୁ ତ ଚିହ୍ନି ହେଉନି, ବଟ୍ ଯେତିକି ଜଣ ଚିହ୍ନା ଅଛନ୍ତି ତାଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମାନେ ଏତେ ଖୁସିରେ ସେମାନେ ଡ୍ୟାନ୍ସ କରୁଛନ୍ତି, ଆଟଲିଷ୍ଟ ଡ୍ୟାନ୍ସ ପ୍ରତି ତାଙ୍କର ଏତେ ଭଲ ପାଇବା ଦେଖିକି ଆମକୁ ବହୁତ ଭଲ ଲାଗୁଛି। ପାଠପଢ଼ା ଦେଖନ୍ତୁ, ଆମ ପାଖରେ ପାଠ ବି ରହିବା ଦରକାର ଆଉ ଅନ୍ୟ ସବୁ କଳା ବି ରହିବା ଦରକାର। ଖାଲି ପାଠ ପଢ଼ିଦେଲେ ତ ହେବନି ନା। ତ ପାଠ ପଢ଼ିବା ସହିତ ଆମକୁ ଏସବୁ କଳା ବି, ଯିଏ ନୃତ୍ୟ ହଉ କି ସଙ୍ଗୀତ ହଉ, କିଛି ବି ହଉ, ସେଗୁଡ଼ା ବି ଆମ ଲାଇଫ୍ ପାଇଁ ବହୁତ ମାନେ କ'ଣ ଇମ୍ପୋର୍ଟାଣ୍ଟ। ତ ଏବେ ତ ଖାଲି ପାଠ ଉପରେ ସମସ୍ତେ ଯାଉନାହାନ୍ତି, ଏବେ ଏଇସବୁ କ୍ଷେତ୍ରରେ ଗଲେ ବି ମାନେ ବହୁତ ସାରା ସଫଳତା ମିଳୁଛି ଲୋକଙ୍କୁ।
ମୋ ନାଁ ପ୍ରାଚୀ ପ୍ରିୟଦର୍ଶିନୀ ସାହୁ। ମୁଁ ବର୍ତ୍ତମାନ ପାରାଦୀପରେ ଡିଏଭିରେ ପଢ଼ୁଥିଲି, ଏବେ ଭୁବନେଶ୍ୱର ଗୋଏଙ୍କା ପବ୍ଲିକ ସ୍କୁଲରେ ପଢ଼ୁଛି। ମୁଁ ତ ଆଜି କ'ଣ କହିବି, ସାର୍ ଆମକୁ ଡାକିଛନ୍ତି ଆଉ ନିଜ ଛୁଆଙ୍କ ଭଳିଆ ମାନିଛନ୍ତି ଆଉ ସବୁବେଳେ ଆମକୁ ସୁନ୍ଦର ସୁନ୍ଦର ନୃତ୍ୟ ଶିଖେଇଛନ୍ତି। ଏବେ ବି ସାର୍ ଆମକୁ ଡାକିଲେ, ଆମେ ହଷ୍ଟେଲରୁ ଥାଇକି ବି ଏଠିକି ଆସିଲୁ ଆଉ ଆମକୁ ସାର୍ ପୁରସ୍କୃତ କଲେ, ତା ପାଇଁ ଆମେ ବହୁତ ଖୁସି। ନିହାତି ପାଠ ସହିତ କଳା ବହୁତ ଜରୁରୀ, ଜୀବନରେ ରହିବା ନିହାତି ଜରୁରୀ। ଆଉ କଳା ସେଇଟା ନିଜ ଭିତରେ ରହେ, ସେଇଟା କୁଆଡ଼େ ବି ଯିବନି। ପାଠ ସହିତ ଏଇଟା କଲେ ବି ନିଶ୍ଚୟ ଭବିଷ୍ୟତ ଉଜ୍ଜଳ ହେବ, ସେଥିରେ କିଛି ଆପତ୍ତି ନାହିଁ। ବହୁତ ସୁନ୍ଦର ସୁନ୍ଦର ଛୁଆମାନେ ଏତେ ସୁନ୍ଦର କରୁଛନ୍ତି ଆଉ ଚିତ୍ତ ସାର୍ ଶିଖାଉଛନ୍ତି, ମାନେ ନିହାତି ଭାବରେ ମୁଁ କହିବି ବହୁତ ସୁନ୍ଦର ନୃତ୍ୟ କରୁଛନ୍ତି। ଆଉ ମୁଁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଦେବି ମଧ୍ୟ, ସେମାନେ ଆଗକୁ ବହୁତ ସୁନ୍ଦର ସୁନ୍ଦର ନୃତ୍ୟ କରିବେ ମଧ୍ୟ। ବହୁତ ମାତ୍ରାରେ ଖୁସି ଅଛି। ଯାହା ହଉ ସାର୍ ଆମକୁ ନିଜ ଝିଅ ଭାବିକି ଏଇଠି ଡାକିଲେ, ଆମକୁ ପୁରସ୍କୃତ କଲେ, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍କୁ। ସାର୍ ଏମିତି ନିଜ ଜୀବନରେ ଛୁଆମାନଙ୍କୁ ଶିଖଉଥାନ୍ତୁ, ଏମିତି ନିଜ ନାଁ ରଖୁଥାନ୍ତୁ ସବୁଆଡ଼େ।